ସୁଭଦ୍ରା ଯୋଜନାରେ ପୁଣି ଗୋଟେ ଅପଡେଟ୍ ଆସି ପହଞ୍ଚିଗଲା ଯେ ଆପଣଙ୍କର CSC login ଯେଉଁମାନଙ୍କର ଥିଲା, ଡିପାର୍ଟମେଣ୍ଟ ଲଗଇନ୍ ଯେଉଁମାନଙ୍କର ଥିଲା, MSK login ଥିଲା, ସେଠି ଆଉ ଗୋଟେ ଅପସନ୍ ଯୋଡ଼ି ହେଇଯାଇଛି ହେଲ୍ପଲାଇନ୍ ଲଗଇନ୍। ଏଇ ହେଲ୍ପଲାଇନ୍ ଲଗଇନ୍ ଦ୍ୱାରା ଆପଣଙ୍କର କାମ କ'ଣ? ଏଇ ହେଲ୍ପଲାଇନ୍ ଲଗଇନ୍ ବଳରେ ଆପଣଙ୍କର ଗୋଟେ ଲୋକର ଆପଣ ଦେଖିପାରିବେ ଯେ ଇଏ ପ୍ରକୃତରେ ଏ ଫର୍ମଟି ଯେଉଁ ଆପ୍ଲାଏ କରିଥିଲା କେଉଁ ବ୍ୟାଙ୍କକୁ ଟଙ୍କା ଯାଇଛି, ଆପଣଙ୍କର କେତେ ତାରିଖରେ ଯାଇଛି, ଡିବିଟି ଲିଙ୍କ କେଉଁ ବ୍ୟାଙ୍କରେ ଅଛି, ନା ରିଜେକ୍ଟ ହେଲା ନା ରିଜେକ୍ଟ ହେଲା ନାହିଁ, ଆପଣ ମଧ୍ୟ ଘରେ ବସିକି ମଧ୍ୟ ଜାଣିପାରିବେ ଆପଣଙ୍କର ଏ ଯେଉଁ ହେଲ୍ପଲାଇନ୍ ଲଗଇନ୍ ବଳରେ। ଦେଖନ୍ତୁ ଗୋଟେ ଅପସନ୍ ଆସିଯାଇଛି, ଯେଉଁମାନେ ସୁଭଦ୍ରା ଯୋଜନା ଆପ୍ଲାଏ କରିଥିବେ ଜନସେବା କେନ୍ଦ୍ର ମୋ ସେମାନେ ଆଛି ତର ସେ ଜାଣିପାରିଥିବେ ଗୋଟେ ହେଲ୍ପଲାଇନ୍ ଲଗଇନ୍ ଗୋଟେ ଅପସନ୍ ଆସିଯାଇଛି। କ'ଣ ଆର ସତ୍ୟାସତ୍ୟ ବର୍ତ୍ତମାନ ଆପଣ ଦେଖିବାକୁ ଚାହୁଁଛି। ତା ପୂର୍ବରୁ ଚ୍ୟାନେଲକୁ ଯଦି ନୂଆ ଆସିଥାନ୍ତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇଥାନ୍ତୁ, ଫେସ୍ ସହିତ ଫଲୋ ରଖନ୍ତୁ। ଆପଣ ନିହାତି ମଧ୍ୟ ଜାଣିବା ଦରକାର, ଯେପର୍ଯ୍ୟନ୍ତ ମୁଁ କହିଛି ଟଙ୍କା ନ ପାଇଛନ୍ତି ସୁଭଦ୍ରା ଯୋଜନାରେ ସେ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥାନ୍ତୁ, ଯେଉଁଦିନ ଟଙ୍କା ପାଇବନି ସେଦିନ ଭିଡ଼ିଓ ଆପଣ ଦେଖିବା ଦରକାର ନାହିଁ। ଆଉ ଜନସେବା କେନ୍ଦ୍ର ମୋ ସେବା କେନ୍ଦ୍ର କେତେ ହଇରାଣ ହେଉଛନ୍ତି ୟା ଦ୍ୱାରା ଆପଣମାନେ ଭଲ ଭାବେ ବି ଜାଣିଥିବେ। ବର୍ତ୍ତମାନ ଏଇ ଯେଉଁ ହେଲ୍ପଲାଇନ୍ ଲଗଇନ୍ଟା ବର୍ତ୍ତମାନ ଆସିଛି, ଭିଡ଼ିଓ ଲାଇକ୍ କରି ନିହାତି ଇନଫର୍ମେସନ୍ ଭିଡ଼ିଓ ଗୋଟେ। ଯେଉଁ ହେଲ୍ପଲାଇନ୍ ଲଗଇନ୍ରେ ଆପଣ କ୍ଲିକ୍ କରିବେ, ଏଠି ସେ ମାଗୁଛି ଇମେଲ୍ ID, ଆପଣ ଲାଗୁଛି ପାସୱାର୍ଡ଼। ଓକେ, ଏଇ ଯେଉଁ ଇମେଲ୍ ID password ମାଗୁଛି ଆଜ୍ଞା, ଏଠି ଆପଣଙ୍କର କିଛି ଲୋକଙ୍କ ଭିଡ଼ିଓ ଅପଲୋଡ଼ କରିଛନ୍ତି, ମୁଁ ମଧ୍ୟ ଦେଖିଲି ତାଙ୍କର, ସେ କ'ଣ କହୁଛନ୍ତି ନା ଇମେଲ୍ ID ପକେଇବେ, ଏଠି ଆପଣଙ୍କ ପାସୱାର୍ଡ଼ ଆପଣଙ୍କର ଯେଉଁ CSC password ଦେବେ, ପାସୱାର୍ଡ଼ ଦେଲା ପରେ ଆପଣ ଲଗଇନ୍ ହେଇଯିବ। ଲଗଇନ୍ ମଧ୍ୟ ହେଉଥିଲା ଆଜ୍ଞା, କିନ୍ତୁ ଏବେ ଆପଣଙ୍କର ଲଗଇନ୍ କରେଇଦେବ ନାହିଁ, କାରଣ ଏଟା ହେଉଛି ଡିପାର୍ଟମେଣ୍ଟ ଲଗଇନ୍ କରିବା ପାଇଁ ଅପସନ୍ ଦେଇଛି, ଆମକୁ ଅପସନ୍ ଦେଇନାହିଁ। ଯଦି ଭବିଷ୍ୟତରେ ଆସେ, ଟେଷ୍ଟିଂ ଚାଲିଛି, ମେ ବି ଆପଣଙ୍କର ହେଇପାରିବ। ଏଠି ଯେଉଁ ଇମେଲ୍ ID ଆପଣ ଦେଇଛି ବା ଆପଣଙ୍କର ପାସୱାର୍ଡ଼ ଦେଇଛି, କି ପାସୱାର୍ଡ଼ ପକେଇବେ? ଏଠି ଆପଣ ଇମେଲ୍ ଆଇଡ଼ିଟା ପକେଇଲେ ଯେଉଁ CSC ଯେଉଁ ପାସୱାର୍ଡ଼ ଇମେଲ୍ ଲାଗିଛି ବା ମୋ ସେବା ଯେଉଁ ଇମେଲ୍ ଲାଗିଛି, କିନ୍ତୁ ପାସୱାର୍ଡ଼ଟା ଆପଣଙ୍କର ଯେଉଁ ଆପଣଙ୍କର ପକେଇବେ ସୁଭଦ୍ରା ଯୋଜନା ଯେଉଁ ପାସୱାର୍ଡ଼, ସେଇ ପାସୱାର୍ଡ଼ ପକେଇବେ। କିନ୍ତୁ ଯାହା ମାଇଲା ପରେ ମଧ୍ୟ ଆପଣଙ୍କର ଖୋଲିବ ନାହିଁ, ଏଇଟା 100% ସିଓର ଆଜ୍ଞା। ଆଉ ଏ କଥା ମୁଁ ମଧ୍ୟ ପଚାରି ସାରିଲା ପରେ କଷ୍ଟମର କେୟାର ମୁଁ ଆପଣଙ୍କୁ କହୁଛି, ଯେତେବେଳେ ସେମାନେ ଟେଷ୍ଟିଂ କରୁଥିଲେ କିଛି ଲୋକ ଭିଡ଼ିଓ କରିଥିଲେ ଆଉ ତାଙ୍କର ମଧ୍ୟ ଦେଖାଉଥିଲା ବା ସେଇ ସମୟରେ ଭିଡ଼ିଓ କରି ଲୋକଙ୍କୁ କହିଛନ୍ତି, ତା ଦେହରେ କ'ଣ ଦେଖୁ ତାକୁ ମଧ୍ୟ ଆମେ କହି ରଖୁ। ଦେଖନ୍ତୁ, ଯେତେବେଳେ ଆପଣଙ୍କର ଇଏ ମଧ୍ୟ ରୋଲ୍ ଆଉଟ୍ ମଧ୍ୟ ସମସ୍ତଙ୍କ ପାଇଁ ହେଇଯିବ ଆଜ୍ଞା, ବ୍ୟସ୍ତ ହେବାର କିଛି ନାହିଁ। ମୁଁ ଖବର ପାଇସାରିଛି, ଆପଣମାନେ ମଧ୍ୟ ଆଧାର ନମ୍ବର ପକେଇ ଚେକ୍ କରିପାରିବେ, ପବ୍ଲିକ ମଧ୍ୟ ଚେକ୍ କରିପାରିବ। ଯେହେତୁ ଇଏ ନୂଆ ନୂଆ ଆପ୍ଲିକେସନ ସବୁ ଆସୁଛି, ତାକୁ ଗଭର୍ଣ୍ଣମେଣ୍ଟ ଟେଷ୍ଟିଂ ହିସାବରେ ଆକୁ କରୁଛି। ଯେଉଁମାନେ ଟେଷ୍ଟିଂ କଲା ସମୟରେ ଯେ ଭିଡ଼ିଓ ଅପଲୋଡ଼ କରିଥିବେ ସେମାନେ ଜାଣିପାରିଥିବେ। ଦେଖନ୍ତୁ, ଆପଣ କ'ଣ କରିବେ ନା ବର୍ତ୍ତମାନ ଆ ପାଇଁ କିଛି ବାଇ ହେବା କିଛି ଆବଶ୍ୟକତା ନାହିଁ, ଇଏ ଅଟୋମେଟିକ୍ ଆପଣ ଘର ବି ଆସି ଦେଖେଇଦେବ ଯେ କ'ଣ କେମିତି ଚେକ୍ କରିପାରିବେ। ଏଇଟା କ'ଣ କେମିତି ହେଉଥିଲା ନା ସେଟା ଆପଣଙ୍କର ଇମେଲ୍ ID number ଦେଉଥିଲେ, ପାସୱାର୍ଡ଼ ମଧ୍ୟ ଦେଲା ପରେ ଏଠି ଯେଉଁ ଅପସନ୍ଟି ଆପଣଙ୍କର ଆସିଯାଉଥିଲା, ମୁଁ କହିଦେଉ ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ଆପ୍ଲିକେସନ ନମ୍ବରଟା ଏଣ୍ଟ୍ରି କରିବାକୁ ପଡ଼ୁଥିଲା। ଏଣ୍ଟ୍ରି କଲା ପରେ ଦେଖନ୍ତୁ ଲଗେଇ ଦେଉଛି, ଏଣ୍ଟ୍ରି କଲା ପରେ ଦେଖନ୍ତୁ ଆସେ ଆପଣଙ୍କର ସର୍ଚ୍ଚ କରିବେ, ସର୍ଚ୍ଚ କଲା ପରେ ଏଠି ଆପ୍ଲିକାଣ୍ଟ ଡିଟେଲ୍ ସବୁ ପଳେଇ ଯାଉଥିଲା, ସେଠି ଏନରୋଲମେଣ୍ଟ ନମ୍ବର ମଧ୍ୟ ଆସିଯାଉଥିଲା, ତଳେ ଲେଖୁଛି eKYC status complete ଅଛି ନା ଇନକମ୍ପ୍ଲିଟ୍ ଅଛି, ଆପଣ eKYC mode OTP ଅଛି ନା ଫିଙ୍ଗର ପ୍ରିଣ୍ଟ ତାକୁ ମଧ୍ୟ ଦେଖେଇଦେବ, ଆପଣ ଆପ୍ରୁଭାଲ ଷ୍ଟାଟସ୍ ଆପ୍ରୁଭ ନା ଆପଣ ଆପ୍ରୁଭ ହେଇନାହିଁ, ତାପରେ ଆପ୍ରୁଭ ଆପଣ ପେମେଣ୍ଟ ଷ୍ଟାଟସ୍, ଆପଣ ପେମେଣ୍ଟ ସକ୍ସେସଫୁଲି ଡିସ୍ପ୍ୟୁଟ୍ କେଉଁ ବ୍ୟାଙ୍କକୁ ହେଇଛି ଦେଖେଇଦେବ। ଦେଖନ୍ତୁ ଲଗେଇ ଦେଉଛି, ଏଇ ଟାଇପ୍ର ଦେଖେଇବ। କିନ୍ତୁ କଥା ହେଉଛି କ'ଣ, ଏଟା ଗଲା ଯେଉଁମାନଙ୍କର ମାନେ ଟଙ୍କା ପାଇଛନ୍ତି, ଯେଉଁମାନେ ଟଙ୍କା ନ ପାଇଛନ୍ତି ଯାହାର ପେଣ୍ଡିଂ ଅଛି ତାକୁ ମଧ୍ୟ କେମିତି ଦେଖ, ତାକୁ ମଧ୍ୟ ଦେଖେଇ ଦେଖନ୍ତୁ, eKYC status completed, eKYC mode ଆପଣଙ୍କର ଲେଖିଛି ଫେସ୍, ମାନେ ଯେଉଁ ଫେସ୍ ଦ୍ୱାରା ଏବେ ଯେଉଁ ବାହାରିଥିଲା ଆମର ଯେଉଁ ଫେସ୍ ID ଯେଉଁ ବାହାରିଥିଲା ଆପଣଙ୍କ ଆଧାର ସାଇଟ୍ରୁ ବାହାରିଥିଲା ଗୋଟା, ତା ସହିତ ଯେଉଁ ସୁଭଦ୍ରା ଆପ୍ ଦ୍ୱାରା ବାହାରିଥିଲା, ତା ସହିତ ଏଠି ଆପଣ ପେମେଣ୍ଟ ଷ୍ଟାଟସ୍ ଆପଣଙ୍କର କିଛି ଆସିନାହିଁ, ଏଠି ଆପ୍ରୁଭାଲ ଷ୍ଟାଟସ୍ ଲେଖୁଛି ଅଣ୍ଡର ପ୍ରୋସେସ୍, ଏଇ ଟାଇପ୍ର ଆଜ୍ଞା ଶୋ କରୁଥିବ, ଏଇ ଟାଇପ୍ର ମଧ୍ୟ ଶୋ ମଧ୍ୟ କରିବ। ଯେହେତୁ ଟେଷ୍ଟିଂ ପ୍ରକ୍ରିୟାରେ ଅଛି, ଇଏ ଆପଣମାନେ ମଧ୍ୟ ଯେଉଁ ଜନସେବା କେନ୍ଦ୍ର ମୋ ସେବା କେନ୍ଦ୍ର ଖୋଲି ପାରୁନାହାନ୍ତି, କିଛି ୱରିଡ୍ ହେବା ଦରକାର ନାହିଁ, ଫରଗେଟ୍ ମାରିବା ଆବଶ୍ୟକତା ନାହିଁ, କି ଆପଣଙ୍କର ପିନକୋଡ଼୍ ଯାଇକି ସରି ଆପଣଙ୍କର ଇମେଲ୍ ID ମଧ୍ୟ ଯାଇକି ଅପଡେଟ୍ କରିବା କିଛି ଆବଶ୍ୟକତା ନାହିଁ, ଅଟୋମେଟିକ୍ ସମସ୍ତଙ୍କ ପାଇଁ ରୋଲ୍ ଆଉଟ୍ ହେଇଯିବ। ବର୍ତ୍ତମାନ ଯେହେତୁ ଟେଷ୍ଟିଂ ଚାଲିଛି ସବୁ କାମ ବେଳେ ମାନେ ପ୍ରୋବ୍ଲେମ୍ ହେଉଛି। ଦେଖ ମୁଁ ଆପଣଙ୍କୁ ସେଦିନ କହିଥିଲି, ଯେତେବେଳେ ଗୋଟେ ଫେସ୍ କ୍ୟାମେରା ମୁଁ ଜଣଙ୍କର କଲି, eKYC complete କଲି, କଲା ପରେ ପୁଣି ଦେଖିଲା କ'ଣ ନା ପୁଣି ସେ ପେଣ୍ଡିଂ ମାନେ ଆପ୍ରୁଭାଲ୍ ଜାଗାରେ ପୁଣି ପେଣ୍ଡିଂ ପଳେଇଛି। ଏଇ ମଧ୍ୟ ଏଇ ଟାଇପ୍ର ମଧ୍ୟ ହେଉଛି, କିଛି ୱରିଡ୍ ହେବା ଦରକାର ନାହିଁ। ଆପଣ ଚ୍ୟାନେଲ୍ ବନେଇଥାନ୍ତୁ, ସବସ୍କ୍ରାଇବ୍ ରଖିଥାନ୍ତୁ, ଆମେ ନିଶ୍ଚିତ ଟପ୍ ଟପ୍ ଖବର ଆଣି ପହଞ୍ଚୁଛୁ ଯେ ଆପଣ କିପରି ଏ ଯେଉଁ ଜନସେବା କେନ୍ଦ୍ର ମୋ ସେବା କେନ୍ଦ୍ର ଯେଉଁମାନେ ସବୁ ଆପ୍ଲାଏ କରିଥିଲେ କିପରି ଆଦରୁ ଆମେ ତ୍ରାହି ପାଇବା ଏ ଯେଉଁ କାମରୁ। ବର୍ତ୍ତମାନ ଏଇଟା ଡିପାର୍ଟମେଣ୍ଟ ଲଗଇନ୍ ଯେଉଁ ଦେଇଛି, ଯେଉଁ ଆପଣଙ୍କର ଦେଇଛି, ଏଠି ବର୍ତ୍ତମାନ କିଛି କାମ କରିବ ନାହିଁ। ଯେତେବେଳେ ସିଏ ଅଟୋମେଟିକ୍ ସମସ୍ତଙ୍କ ପାଇଁ ରୋଲ୍ ଆଉଟ୍ ହେଇଯିବ, ସମସ୍ତେ ମଧ୍ୟ ଖୋଲିକି ଦେଖିପାରିବେ ଏବଂ ଇମେଲ୍ ID password ଯେଉଁ ପାସୱାର୍ଡ଼ ସେ ମାଗିବ, ଯେ ଆପଣଙ୍କର ଇମେଲ୍ ID ଯାହା ଆପଣ ଦେବେ, ଆପଣ ପାସୱାର୍ଡ଼ ଯାହା ଦେବେ ମଧ୍ୟ ଖୋଲିବ, କିଛି ଆପଣଙ୍କର ଭୁଲ ପାସୱାର୍ଡ଼ ମଧ୍ୟ ଦେଖେଇବ ନାହିଁ। ଆପଣ ବିଲକୁଲ ତାପରେ ୱରିଡ୍ ହେବା କିଛି ଆବଶ୍ୟକତା ଆଜ୍ଞା ନାହିଁ। ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ। ତା ସହିତ ଘରେ ବସି କିଛି ଇନକମ୍ କରିବାକୁ ଯଦି ଚାହୁଁଛନ୍ତି, ଘରେ ବସି ଆମ ସହିତ ଯୋଡ଼ିବାକୁ ଚାହୁଁଛନ୍ତି, ଏଇଠି ଗୋଟେ ଭିଡ଼ିଓ ଅଛି, କ୍ଲିକ୍ କରି ଦେଖନ୍ତୁ, ସବସ୍କ୍ରାଇବ୍ ରଖିଥାନ୍ତୁ, ବହୁତ ଇନଫର୍ମେସନ୍ ଭିଡ଼ିଓ ଆମେ ଆପଣଙ୍କୁ କହି ରଖୁଛୁ। କାହିଁକିନା ସବୁ ଲୋକ ତ ଭିଡ଼ିଓ କରିଦେଉଛନ୍ତି, କିନ୍ତୁ ଠିକ୍ କଥା ଆଜ୍ଞା କହୁନାହାନ୍ତି, ଯାହାଫଳରେ ଅନ୍ୟ ଲୋକ ମଧ୍ୟ ତାକୁ ମାରୁଛନ୍ତି କି ଫରଗେଟ୍ ପାସୱାର୍ଡ଼ ମାରୁଛନ୍ତି କି ମଧ୍ୟ ଟ୍ରାଏ କରୁଛନ୍ତି, ମଧ୍ୟ ଖୋଲୁ ମଧ୍ୟ ନାହିଁ। ଏଇଟା ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ। ପୁଣି ଦେଖା କାଲି, ତ ଜୟ ହିନ୍ଦ, ବନ୍ଦେ ମାତରମ୍।
ନମସ୍କାର।
ये बड़ी अच्छी बात कही आप।